ସୋମନାଥପୁର ପ୍ରିମିୟର ଲିଗ୍ ସିଜନ୍ 2 ଉଦ୍ଘାଟିତ ହୋଇଯାଇଛି। ସୋମନାଥପୁର ଖପ୍ରାପଦା ଖେଳ ପଡ଼ିଆରେ ସୋମନାଥପୁର ୟୁଥ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ସୋମନାଥପୁର ପ୍ରିମିୟର ଲିଗ୍ ସିଜନ୍ 2ର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଟ୍ କଲେଜ ତଥା ବିଟ୍ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଶ୍ୟାମସୁନ୍ଦର ମିଶ୍ର, ସମ୍ମାନିତ ଅତିଥି ଭାବେ ଧୀରେନ୍ଦ୍ର କୁମାର ମହାପାତ୍ର, ସମାଜ ଖବରକାଗଜର ରେମୁଣା ପ୍ରତିନିଧି ସୁରେଶ ଦାସ, ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରି, ଅର୍ମଳା ଅଞ୍ଚଳର ସମାଜସେବୀ ମହେନ୍ଦ୍ର ମହାନ୍ତି, ହରିମୋହନ ଦାସ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇବା ସହିତ ଫିତା କାଟି ଖେଳକୁ ଶୁଭାରମ୍ଭ କରି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଦିବ୍ୟାଙ୍ଗ ବିଜୟ ମହାରଣା ସୁନ୍ଦର ଭାବେ ଭାଷ୍ୟକାର ଭାର ତୁଲାଉଥିବା ବେଳେ ହେମନ୍ତ ସ୍ୱାଇଁ ଓ ରତ୍ନାକର ଦାସ ଆମ୍ପିୟାର ଦାୟିତ୍ୱ ତୁଲାଉଛନ୍ତି। ଆସନ୍ତା 28 ତାରିଖରେ ଏହି ପ୍ରିମିୟର ଲିଗ୍ ଉଦ୍ଯାପନୀ ହେବାକୁ ଥିବା ବେଳେ ବିଜେତା ଦଳକୁ ସ୍ୱର୍ଗତ ଗଙ୍ଗାଧର ବେହେରାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସୁନ୍ଦର ଟ୍ରଫି ପ୍ରଦାନ କରାଯିବ। କ୍ଲବ ସଭାପତି ଦିଲୀପ କୁମାର ବେହେରା, ସମ୍ପାଦକ କାର୍ତ୍ତିକ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ପ୍ରିମିୟର ଲିଗ୍ ଶୁଭାରମ୍ଭ ହୋଇଥିବା ବେଳେ ସଦସ୍ୟ ମୁନା, ମସଲୁ, ରିଆଜ, ବୁଲୁ, ରିଜୁ, ଡାକ୍ତର ଭୁଟୁ, ବାଜ, ଜିତେଶ, ଲିଟୁ, କାଳିଆ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି।
ଫେବୃଆରୀ 14 ତାରିଖ ଆଜି ଗୋଟେ ବହୁତ ଭଲ ଦିନ, ଆପଣମାନେ ସମସ୍ତେ ଜାଣିଥିବେ ଆଉ ଛୁଆମାନେ ସମସ୍ତେ ଜାଣିଥିବେ। ଆଜି ଗୋଟେ
ଦିନ ଯାହାକି
ବନ୍ଧୁତ୍ୱର ଦିନ, ପ୍ରେମର ଦିନ।
ଆଜି ଏଠି ଯେଉଁ ମ୍ୟାଚ୍ ଖେଳାଯିବ, ସେ
ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହବ,
ପ୍ରେମର ମ୍ୟାଚ୍ ହବ।
ଏଠି କୌଣସି ପ୍ରକାର ଶତ୍ରୁତା ନାହିଁ।
ମନୋଭାବ ରହିବ ଏଇ ସୋମନାଥପୁର ପ୍ରିମିୟର ଲିଗ୍ର ଯେଉଁ ଉଦ୍ଘାଟନ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଆମର ଉଦ୍ଘାଟକ ଶ୍ରୀଯୁକ୍ତ ପ୍ରଥମେ ଧନ୍ୟବାଦ ଦେବି, ସବୁ ଧନ୍ୟବାଦର ଶ୍ରେୟ ଆୟୋଜକମାନେ ଯେ ଏଇ ଯେଉଁ ପରିକଳ୍ପନା କରିଛନ୍ତି ସୋମନାଥପୁର ପ୍ରିମିୟର ଲିଗ୍ର, ସବୁଆଡ଼େ ସବୁ ଗାଁରେ ହେଉଛି, ଆମ ସୋମନାଥପୁର ଏଭଳି ପରିକଳ୍ପନା ଯେ କରିକି ଏଇଠି ବିରାଟ ଆୟୋଜନ 15 ଦିନ ଧରି ଯେଉଁ ଚାଲିବ, ବିଭିନ୍ନ ସେକ୍ଟରରୁ ବିଭିନ୍ନ ଅତିଥିମାନେ ସବୁଦିନ ଏଠି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଶ୍ୟାମସୁନ୍ଦର ମିଶ୍ର।
ଶୁଭେଚ୍ଛା ଦେଉଛି ଯେଉଁମାନେ ଆୟୋଜନ କରିଛନ୍ତି, ଆୟୋଜନ ପଛରେ ମଧ୍ୟ ଯେଉଁମାନେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଅନ୍ତର ସହିତ ଶୁଭେଚ୍ଛା ଦେଉଛି ଯେ ସମସ୍ତେ ଯେମିତି ଖେଳଟା ଖେଳୁଆଡ଼ ମନୋଭାବରେ ନେଇକି ଖେଳନ୍ତୁ। ମାନେ ଖେଳରେ କି ହଉ କି ଜୀବନରେ ହଉ, ପ୍ରତ୍ୟେକ ମୁହୂର୍ତ୍ତ ଆସେ ଯେଉଁଟାକି କେଉଁଠି ଗୋଟେ ହାରିବାର ମୁହୂର୍ତ୍ତ ଆସେ, କେଉଁଠି ଗୋଟେ ଜିତିବାର ମୁହୂର୍ତ୍ତ ଆସେ। କିନ୍ତୁ ହାରିବାର ମୁହୂର୍ତ୍ତରେ ତୁମେ ହାରିଗଲେ ବୋଲି ଭାବିଯିବା, ସେଇଟା କେବେ କରିବା ଉଚିତ ନୁହେଁ। ତାକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉପଭୋଗ କରିବା ଆଉ ଜିତିବା ପାଇଁ ଚେଷ୍ଟା କରିବା, ସେଇଟା ସମସ୍ତେ ଚେଷ୍ଟା କରିବା ଉଚିତ। ଯେମିତି ଅଟଳଜୀ ତାଙ୍କ ଭାଷାରେ କହନ୍ତି ଯେ "टूटे हुए सपनों की सुने कौन किसकी, अंतर की चीर व्यथा पलकों पर टिटकी, हार नहीं मानूंगा, राग नहीं ठानूंगा, कागजी कपाल पर लिखता मिटाता हूँ, गीत नया गाता हूँ, गीत नया गाता हूँ।
ଯେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ନିଜ ଅଞ୍ଚଳ, ନିଜର ରାଜ୍ୟର, ଜିଲ୍ଲାର ତଥା ଦେଶରେ ନିଜକୁ ସୁପ୍ରତିଷ୍ଠିତ ଖେଳାଳି ଭାବେ ପ୍ରତିପାଦନ କରନ୍ତୁ, ଏତିକି ଆଶା।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଯୋଉ ସୋମନାଥପୁର ପ୍ରିମିୟର ଲିଗ୍
ଏହାର ଯେଉଁ ଆୟୋଜକ,
ଗୋଟେ ଛୋଟିଆ ଇଭେଣ୍ଟ କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ, ସେଟା ମୁଁ ନିଜେ ଅଙ୍ଗେ ନିଭାଏ, ମୁଁ କରେ, ବର୍ଷରେ 3 ଆୟୋଜକ ଅଛନ୍ତି ଦିଲୀପ ଭାଇ ହୁଅନ୍ତୁ, ତାଙ୍କ ସହଯୋଗୀମାନେ, ଯେଉଁମାନେ ବି ସହଯୋଗ କରିଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ପଛରେ ଯେଉଁମାନେ ବି ପଛପଟ ନାୟକ ରହିଛନ୍ତି, ଏଇ ବେହେରା ଯୋଉ ବେହେରା ମେମୋରିଆଲ ଯୋଉ କପ୍ ପ୍ରଦାନ କରିଛନ୍ତି, ଲକ୍ଷ୍ମୀ ଭାଇ ଯୋଉ ଥିଲେ, ତାଙ୍କର ଯୋଉ ସ୍ମୃତି ଉଦ୍ଦେଶ୍ୟରେ ଯୋଉ କପ୍ ଦେଇଛନ୍ତି, ସିଏ ମଧ୍ୟ ତାଙ୍କର ଅବଦାନ କିଛି କମ୍ ନୁହଁ। ସେ ପ୍ରତ୍ୟେକ ବର୍ଷ ସହଯୋଗ ହାତ ବଢ଼ାନ୍ତି, ସମସ୍ତେ ସହଯୋଗ ହାତ ବଢ଼ାନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ବିଶେଷ କରି ସମସ୍ତେ କହିଲେ କି ଖେଳ ଆୟୋଜନ ପାଇଁ ଆମର ଅର୍ଗାନାଇଜର ପିଲା ସମସ୍ତଙ୍କର ହାତ ଅଛି, କିନ୍ତୁ ସର୍ବପ୍ରଥମେ ଏଠି ଆୟୋଜନ କରିବାର ମୁଖ୍ୟ ଆମର ଯେଉଁ ସାତୋଟି ଦଳ, ସେ ସାତୋଟି ଦଳର ମାଲିକମାନଙ୍କର ଆଗେ ଆୟୋଜନ ପାଇଁ ସେମାନେ ବିଶେଷ ଅବଦାନ ଦେଇଛନ୍ତି ଆଗେ। ସେମାନେ ପ୍ରଥମେ, ତାପରେ ବିଶେଷ କରି ମସଲୁ, ଭୁଟୁ, ଆମର ରିଆଜ, ରିଜୁ, ଭୋଲା, ମୁନା, ଏମାନେ ବହୁତ ପରିଶ୍ରମ କରିକି ଆଜି ଖେଳଟିକୁ ଆୟୋଜନ କରିଛନ୍ତି। ଆମେ ଖାଲି ତାଙ୍କୁ ଟିକେ ସପୋର୍ଟ କରୁଛୁ, କିନ୍ତୁ ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ପରିଶ୍ରମ କରିଥିବାରୁ ଆମ ଅର୍ଗାନାଇଜର ତରଫରୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ଖେଳଟି ଏ ବର୍ଷ ବହୁତ ଭଲ ଭାବେ ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ମ୍ୟାନ୍ ଅଫ୍ the match ଆଉ ପ୍ଲେୟାର ଅଫ୍ the series ବି ଅଛି, ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ କ୍ୟାଚ୍, ପ୍ରାୟ ବହୁତ ଗୁଡ଼ିଏ ପ୍ରାଇଜ୍ ଅଛି। ଆଉ ମୁଖ୍ୟ ଅତିଥିମାନେ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ମିଡ଼ିଆ ଭାଇ ଯେଉଁ ଆମର ଅତି ପରିଚୟ, ସିଏ ବି ଆସିକି ଆମ ଗହଣରେ ଆସିବା ପାଇଁ ମନା କରିଥିଲେ, କିନ୍ତୁ ତାଙ୍କୁ ଧୀରନଙ୍କର ଅନୁରୋଧ, ଯାହା ହଉ ସେ ଆସି ପହଞ୍ଚିବାରୁ ତାଙ୍କୁ ବି ଅଶେଷ ଅଶେଷ ଅର୍ଗାନାଇଜର ତରଫରୁ ଧନ୍ୟବାଦ। ଆଉ ବିଶେଷ କରି ଆମର ଅର୍ଗାନାଇଜର ତରଫରୁ ଉଭୟ ଦଳର ଆଜି ଯେଉଁ ପ୍ରାରମ୍ଭିକ ମ୍ୟାଚ୍, ଉଭୟ ଦଳର ପ୍ଲେୟାରମାନଙ୍କୁ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜି ଖେଳଟି କରନ୍ତୁ, କାରଣ ଆଜି ଗୋଟିଏ ପ୍ରେମର ଦିନ ଏବଂ ଆଜି ଶହୀଦ ଦିବସ ଦିନ। ତେଣୁ ଗୋଟେ ବହୁତ ଭଲ ଦିନ ଅଛି। ସେଇ ଦିନଟିକୁ ଆଜି ଆମେ ଶାନ୍ତି ଆରମ୍ଭ କରି ଖେଳଟିକୁ ଭାଇଚାରା ହିସାବରେ ଦେଇ ଶେଷ କରିବା ପାଇଁ ଆମେ ମନସ୍ଥ କରୁଛୁ।
ଯାହା ବି ହେଲେ ସାର୍ ବେଟ୍ରେ ଗୋଟେ ବଲ୍ ବଜେଇବାକୁ। ଦୈନିକ ସମ୍ବାଦ ମହୋଦୟ ଶ୍ରୀଯୁକ୍ତ ସୁରେଶ ଦାସ ସାର୍ ମହୋଦୟ ବୋଲିଂ କରିବେ ବୋଧେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।